ପୁଟିନଙ୍କ ଧମକ, ବିଶ୍ୱର ଚିନ୍ତା। ରୁଷର ଟାର୍ଗେଟ, ଚୀନର ସପୋର୍ଟ। ପରମାଣୁ ଆକ୍ରମଣ କରିବ କି ଋଷ? କେତେ ଗଚ୍ଛିତ ରହିଛି ଋଷ ପାଖରେ ପରମାଣୁ ହତିଆର? ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ବିତି ସାରିଛି 8 ମାସରୁ ଅଧିକ। ଥମୁନି ଯୁଦ୍ଧ, କମୁନି ବିଭୀଷିକା। ଜୀବନ ଜଞ୍ଜାଳ ଭିତରେ ଯନ୍ତ୍ରଣାର ଚିତ୍କାର ଏବେ ବି ଶୁଭୁଛି। ଆଉ ଏହାରି ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନଙ୍କ ପରମାଣୁ ଆକ୍ରମଣର ଧମକ ସାରା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। କିଛିଦିନ ତଳେ ପୁଟିନ କହିଥିଲେ ଯେ ଦେଶ ଓ ସୈନିକଙ୍କର ସୁରକ୍ଷା ପାଇଁ ସେ ପରମାଣୁ ଅସ୍ତ୍ର ବ୍ୟବହାର କରିବାକୁ ବି ପଛାଇବେନି। ତେବେ ରୁଷରେ ଥିବା ଛୋଟମୋଟ ଟାକ୍ଟିକାଲ ନ୍ୟୁକ୍ଲିୟର ୱିପନ୍ ବା କୌଶଳିକ ଆଣବିକ ଅସ୍ତ୍ରର ବ୍ୟବହାର ପୁଟିନ କରିବେ କି ବୋଲି ଆଶଙ୍କା ଉଠିଛି ଅନେକ ଦେଶରେ। ତେବେ ଆସନ୍ତୁ ଜାଣିବା ଏହି ଟାକ୍ଟିକାଲ ନ୍ୟୁକ୍ଲିୟର ୱିପନ୍ ବା କୌଶଳିକ ଆଣବିକ ଅସ୍ତ୍ର କ'ଣ ଏବଂ ଏହା ରୁଷ ପାଖରେ କେତେ ପରିମାଣରେ ଗଚ୍ଛିତ ରହିଛି। ଏହି ପରମାଣୁ ଅସ୍ତ୍ର ସବୁଠାରୁ ଛୋଟ ଆକୃତିର ପରମାଣୁ ଅସ୍ତ୍ର ଅଟେ। ଏହାର ବ୍ୟବହାର କେବଳ ଯୁଦ୍ଧ କିମ୍ବା ସୀମିତ ମାମଲାରେ କରାଯାଏ। ଏହି ଅସ୍ତ୍ର କିଛି ବିଶେଷ ଅଞ୍ଚଳରେ ଏକ ସ୍ୱତନ୍ତ୍ର ସ୍ଥାନକୁ ଟାର୍ଗେଟ କରିଥାଏ, ଯଦ୍ୱାରା ଆଖପାଖ ଅଞ୍ଚଳରେ ଏହାର ପ୍ରଭାବ ବହୁତ କମ୍ ପଡ଼େ। ଛୋଟ କୌଶଳିକ ପରମାଣୁ ଅସ୍ତ୍ରର ଓଜନ ଅତି କମରେ 1 କେଜି କିମ୍ବା ତାଠାରୁ କମ୍ ଓଜନର ଅଟେ। କିନ୍ତୁ 1000 ଟନ୍ର ଅସ୍ତ୍ର ଯେଉଁଭଳି ଭାବରେ ବିସ୍ଫୋରଣ କରେ, ଏ ମଧ୍ୟ ସମାନ ପରିମାଣର ବିସ୍ଫୋରଣ କରେ। ସବୁଠାରୁ ବଡ଼ ଟାକ୍ଟିକାଲ ପରମାଣୁର ଓଜନ ଅତି ବେଶୀରେ 100 କେଜି ବିଶିଷ୍ଟ ଅଟେ। ଆମେରିକୀୟ ଗୁଇନ୍ଦା ସୂଚନା ମୁତାବକ ରୁଷ ପାଖରେ ପାଖାପାଖି 2000 ଟାକ୍ଟିକାଲ ପରମାଣୁ ବୋମା ଅଛି। ଏହାକୁ ବିଭିନ୍ନ ପ୍ରକାରର ମିସାଇଲରେ ବ୍ୟବହାର କରାଯାଇପାରିବ। ଏହି ପରମାଣୁ ବୋମାକୁ ଏୟାରକ୍ରାଫ୍ଟ ଓ ଯୁଦ୍ଧପୋତରୁ ବି ଲକ୍ଷ୍ୟଭେଦ କରିହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପରମାଣୁକୁ ପୂର୍ବରୁ କେବେ ବ୍ୟବହାର କରାଯାଏ ନାହିଁ। ଏହି ଅସ୍ତ୍ରକୁ କୌଣସି ଯୁଦ୍ଧରେ ବ୍ୟବହାର କରିବାକୁ ନେଇ ଅନେକ ଦେଶ ଅଗ୍ରାହ୍ୟ କରିଥିବା ବେଳେ ରୁଷ କିନ୍ତୁ ବଡ଼ ବଡ଼ ପରମାଣୁ ଅସ୍ତ୍ର ବଦଳରେ ଏହି ମିସାଇଲକୁ ପ୍ରୟୋଗ କରିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ପ୍ରଶ୍ନ ଉଠୁଛି, ସତ ହୋଇଯିବ କି ପୁଟିନଙ୍କ ଧମକ? ସତରେ ଏହି ଅସ୍ତ୍ରକୁ ପ୍ରୟୋଗ କରିବ କି ରୁଷ? ଯଦି ହଁ, ତେବେ କ'ଣ ହେବ ୟୁକ୍ରେନର ଅବସ୍ଥା? ୟୁକ୍ରେନ ଉପରେ ଯୁଦ୍ଧ ଘୋଷଣା ପୂର୍ବରୁ ପୁଟିନ ରୁଷର ପରମାଣୁ ତାକତକୁ ବିଶ୍ୱ ଦରବାରକୁ ଦେଖାଇବାକୁ ପ୍ରସ୍ତୁତ ଥିଲେ। ପୁଟିନ କହିଥିଲେ, ଦେଶ ଓ ସୈନିକଙ୍କ ସୁରକ୍ଷା ପାଇଁ ଯେକୌଣସି ପଦକ୍ଷେପ ନେବାକୁ ଆମେ ପ୍ରସ୍ତୁତ ଅଛୁ। ଆମେରିକା ଓ ନାଟୋ ପୁଟିନଙ୍କ ପରମାଣୁ ଆକ୍ରମଣକୁ ନେଇ କି ପ୍ରତିକ୍ରିୟା ରଖିବେ, ତାହା ତ କହିବା ମୁସ୍କିଲ। ତେବେ ସେପଟେ ଚୀନ କିନ୍ତୁ ରୁଷର ପରମାଣୁ ଆକ୍ରମଣକୁ ନେଇ ସପକ୍ଷ ଯୁକ୍ତି ବାଢ଼ିଛି। Bureau report, Prameya news 7.com।